କଂଗ୍ରେସର ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରତିବାଦରେ ସମର୍ଥକଙ୍କ ମୌନବ୍ରତ। କଟକ ୱିଣ୍ଡସର ପ୍ୟାଲେସରେ ବହୁ ସଂଖ୍ୟାରେ ସମର୍ଥକ ଯୋଗଦେଇ ପ୍ରତିବାଦରେ ବସିଛନ୍ତି। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଆଧାରରେ କଂଗ୍ରେସ ଏହି ଦୁଇ ନେତାଙ୍କୁ ନିଲମ୍ବନ କରିଛି। ଆଉ ନିଲମ୍ବନ ଆଦେଶର ପୁନର୍ବିଚାର ଦାବି କରିଛନ୍ତି ଦୁଇ ନେତାଙ୍କ ସମର୍ଥକ।
କଂଗ୍ରେସ ସଂଗଠନକୁ ଯିଏ ମଜବୁତ କରିଛନ୍ତି, ଯେଉଁଭଳି ଭାବରେ ଏଆଇସିସି ତରଫରୁ ତାଙ୍କୁ ନିଲମ୍ବନ କରାଯାଇଛି, ତେଣୁ ଆମେ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଆଜି ବସିଛୁ, ତେଣୁ ଏଆଇସିସିକୁ ଗୋଟେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ତାଙ୍କୁ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ତୁରନ୍ତ ତାଙ୍କୁ ନିଲମ୍ବନକୁ ପ୍ରତ୍ୟାହାର କରାଯାଉ। ଏବଂ ଯେଉଁଭଳି ଭାବରେ ଅବିକା ନିର୍ବାଚନ ଆଗକୁ ଆସୁଛି, ତେଣୁ କଂଗ୍ରେସ ସଂଗଠନକୁ ଏକଜୁଟ ସମସ୍ତେ ମିଶିକି ମଜବୁତ କରିବା ପାଇଁ, ତେଣୁ ସେଇ ନିଲମ୍ବନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ଆଜି ତାଙ୍କ ପାଖରେ ଦାବି ରଖୁଛୁ।
କଂଗ୍ରେସର ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରତିବାଦରେ ସମର୍ଥକଙ୍କ ମୌନବ୍ରତ। କଟକ ୱିଣ୍ଡସର ପ୍ୟାଲେସରେ ବହୁ ସଂଖ୍ୟାରେ ସମର୍ଥକ ଯୋଗଦେଇ ପ୍ରତିବାଦରେ ବସିଛନ୍ତି। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଆଧାରରେ କଂଗ୍ରେସ ଏହି ଦୁଇ ନେତାଙ୍କୁ ନିଲମ୍ବନ କରିଛି। ଆଉ ନିଲମ୍ବନ ଆଦେଶର ପୁନର୍ବିଚାର ଦାବି କରିଛନ୍ତି ଦୁଇ ନେତାଙ୍କ ସମର୍ଥକ।